ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି କିଛି ଏମିତି ଖାସ୍ ନାହିଁ, କ'ଣ ଆଉ କହିବି, ମାନେ କିଛି ଭ୍ଲଗ୍ ହିଁ ଆଜି କରିନି। ଆଜି ଟିକେ ଦେହ ଭଲ ଲାଗୁନଥିଲା ତ ଶୋଇପଡ଼ିଥିଲି। ତ ଆଉ କିଛି ବି ଯାହା ବି କୁକିଂ ମାନେ ରୋଷେଇବାସ ହେଇଛି, କିଛି ଭ୍ଲଗ୍ ହେଇନି ଆଜି ଟୋଟାଲି। ଆଉ ଏବେ ଇଭିନିଂ ଟାଇମ୍ରେ ଦେଖନ୍ତୁ, ଦାଦୁ ଆମର ବସିକି ଖାଉଛନ୍ତି। ମ୍ୟାଗି କିଏ ବନେଇଛି?
Mister safe size.
Maggi ସେ ତାର ନିଜେ ବନେଇକି ତାର ଖାଉଛନ୍ତି ଆଉ ଭାଇ ଭଉଣୀ ବସିକି। ଆଉ ମୁଁ ତ ବସିଛି ଏଠି, ମୋତେ ଭଲ ଲାଗୁନଥିଲା ଟିକେ ଦେହଟା। ତାର କାହିଁ ଖାଉଛୁ ତୁ? ହୁଁ, ସେଠି ରଡ଼ିବ, ଭଲ ଲାଗିବ। ଗୁଡି। ତମେ ଖାଅ ତମର ବାବା। ଏଇ ଡାଡୁ ଏଇଠି କଣ ଖାଉଛି? ହଁ, ଏଇ ଦେଖ, ତା ମୁହଁ ଦେଖ କେମିତି ହେଇଛି। କିଛି ହେଇନି। କଣ ଖାଉଛୁ ଲୋ ଧନ ଏମିତି ପକେଇକି? ତା ଖିଆ ଦେଖନ୍ତୁ କେମିତି ଖାଉଛି ସେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଦେଖନ୍ତୁ, ସୋମବାର ରାତିର ଭ୍ଲଗ୍, ମାନେ ସୋମବାର ଦିନର ଭ୍ଲଗ୍ ଏଇଟା। ସୋମବାର ରାତିରେ ଆସିକି ବହୁତ ରାତି ହେଲାଣି ଯେ ଝିଅର ଗୋଟେ ପ୍ରୋଜେକ୍ଟ ଥିଲା ଆର୍ଟର, ତ ଏଇଟାକୁ ବନଉଛନ୍ତି ସେ ଦୁଇ ଜଣ ଯାକ ମିଶିକି। ଇଏ ବି ଶୋଇନି ମହାଶୟ।
ରାତିରେ?
ଟାଇମ୍ ଦେଖିବେ ଆପଣମାନେ, ହେଇଗଲାଣି ପ୍ରାୟ 11ଟା ବାଜିବ। ତ ପୁଅ ବି ଶୋଇନି ଆଉ ସେମାନେ ତାଙ୍କ କରୁଛନ୍ତି ବାପ ଝିଅ ମିଶିକି ପ୍ରୋଜେକ୍ଟଟା ତାର। ଝିଅ ତ ଆର୍ଟ କରେ, ଆପଣମାନେ ଜାଣିଛନ୍ତି, ମୁଁ ତାକୁ ଆର୍ଟ କ୍ଲାସ୍ ନିଏ, ତାର ଭିଡ଼ିଓ ବି ଆପଣମାନଙ୍କୁ ଦେଇଥିଲି କେତେଥର। ତ ଆର୍ଟ ଭଲ କରେ, ବଟ୍ ତାକୁ କହିଥିଲୁ କି ମାନେ ନିଜେ ନିଜେ ହାତୁ କରିଦେ ବୋଲି। ଏଇଟା ଟିକେ ମାନେ ତାଙ୍କର ଦରକାର ଥିଲା, ତ ମାନେ ଯେଉଁଟା ତାଙ୍କର ବୁଲବୁଲ, ସରି, ସ୍କାଉଟ୍ ଗାଇଡ଼ରେ, ତ ସେଥିପାଇଁ ଟିକେ ମିଶିକି ହେଲ୍ପ କରିଦେଉଛନ୍ତି ତାକୁ, କାଳେ କ'ଣ ଗଡ଼ବଡ଼ କରିଦେବ ବୋଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଆଉ ଗୋଟେ ଦିନ ହେଇଯାଇଛି, ମାନେ ମଙ୍ଗଳବାର ଭ୍ଲଗ୍। ତ ଦେଖନ୍ତୁ, ସେଦିନ ସୋମବାର ରାତିରେ ପ୍ରୋଜେକ୍ଟ ପାଇଁ ଲାଗିଥିଲେ, ତ ମଙ୍ଗଳବାର କମ୍ପ୍ଲିଟ୍ ହେଲା। ମୁଁ ଆପଣମାନଙ୍କୁ ପୁରାପୁରି ଦେଖେଇ ଦେଉଛି କେମିତି ଡ୍ରଇଂଟା ହେଇଛି। ଦେଖନ୍ତୁ, ମାନେ ମୋ ଝିଅକୁ ମାନେ ଟାସ୍କ ଥିଲା କି ସେ ଖାଲି ଗଛଟା କରିକି ନେବ ଆଉ କିଏ ଗୋଟେ ଆଣିକି ତାର ପତ୍ର ଫତ୍ର ଲଗେଇବ। ତ ଏଠି ଝିଅକୁ ମୁଁ ଉଠଉଛି କି ଉଠୁ ଉଠୁ ବୋଲି, ଉଠୁନି ଜମାରୁ। ସକାଳ ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍, ତ ଶୋଇ ପଡ଼ିଥିଲା। ତାର ଟିକେ ଫେନ୍ସିଂ କରିଦେଉଥିଲେ ତା ବାବା ସେଇ ଆର୍ଟଟାକୁ। ତ ପ୍ଲିଜ୍ କମେଣ୍ଟ କରିବେ କେମିତି କ'ଣ ହେଇଛି ମୋ ଝିଅର ଆର୍ଟଟା।
ଗୋଟେ ଥାଉ, ହେରା ହାତ ମାରିନି ଆଉ। ତୁ ଏଠୁ ଯୋଉ ଏଇଟା ବ୍ଲାକ୍ କଲର୍ କରିଦେଲୁ, ମୁଁ କହିଲି କରିବି କ'ଣ ହେରା, ଆଉ କିଛି ବାଟ ନାହିଁ, ବୁଝିପାରିଲୁ? ଏଇଟାକ ଦବା କଥା ନାହିଁ। ଲାଇନ୍ଟା ଏଇ ଜାଗା ଆଇବ ଲାଇନ୍ଟା ନା ଆଉ ଇଆଡ଼େ କୁଆଡ଼େ ଆଇବ ଲାଇନ୍ଟା, ବୁଝିପାରିଲୁ?
ତ ଆଜି ଆସନ୍ତୁ ଶିଖିବା ଆମେ ଭେଜ୍, ମାନେ ମିକ୍ସ ଭେଜ୍, ମାନେ ମିକ୍ସ ଭେଜିଟେବୁଲ୍ ଯେଉଁଟା କୁହାଯାଏ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ଆଉ ପାଣି ଟିକେ ଉଷୁମ ହେଲା ପରେ ଆମେ ଅଳ୍ପ ଟିକେ ନାକୁ ଚିନି ପକାଇଦେବା। ଆଉ ସବୁ ପରିବା ମୁଁ କାଟିକି ରଖିଛି, ବିନ୍, କୋବି, ଗାଜର, କଖାରୁ, ମୂଳା, କ୍ୟାପ୍ସିକମ୍, ଏତିକିକୁ କାଟିକି ରଖିଦେଇଛି। ତାପରେ ଦେଖନ୍ତୁ, ମସଲା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇଛି। ପିଆଜ, ଅଦା, ରସୁଣ, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ଏତିକି ମସଲା ପାଇଁ ଦରକାର। ଆଉ ଏଠି କାଜୁ ଆଉ ଚାରୁମଗଜକୁ ଭିଜେଇ ଦେଇଛି, ତା ସହ ଟମାଟୋ ମିଶେଇକି ବାଟିବା। ତ ଏଇଠି ସବୁ ପରିବାକୁ ଦେଖନ୍ତୁ, ମୁଁ ଏକା ବେଳେ ବାଟିଦେବି, ଆଉ ଅଲଗା ଅଲଗା ମୋତେ କିଛି ବାଟିବାକୁ ପଡ଼ିବନି। ଏଇଟା ବହୁତ ସହଜରେ ସୁବିଧାରେ ହେବ ଆଉ ବହୁତ କମ୍ ତେଲ ବି ଖର୍ଚ୍ଚରେ ହେବ, କାହିଁକିନା ଏଠି ସିଝେଇକି ପରିବାକୁ କରାହେଉଛି।
ଛାଣିକି କରାହେଉନି ଜମା ବି। ଆଉ 2ଟା ଟମାଟୋ ଯେଉଁ ଆପଣମାନଙ୍କୁ ଦେଖେଇଲି, 2ଟାରୁ ଗୋଟେ ହେଉଛି ମୁଁ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଗୋଟେ ହେଉଛି ତାକୁ ଟିକେ କାଟିକି ତରକାରୀରେ ଦେବି। ତାର ଟେଷ୍ଟ ଗୋଟେ ଅଲଗା ଆସିବ, ତ ଭଲ ଲାଗିବ। ପରିବାକୁ ଟିକେ ସିଝିଗଲା ପରେ, ଜଷ୍ଟ ଟିକେ ଗୋଟେ ଉବାଲ ଆସିଲା ପରେ ମୁଁ ତାକୁ ଛାଣିକି ରଖିଥିଲି ବାହାରେ। ଏବେ ଦେଖନ୍ତୁ, ସେ ଜାଗା ନେଇଗଲି, ଜାଗାରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଆପଣଙ୍କ ଇଚ୍ଛାରେ। ତ ମୁଁ ଏଇଠି ସୋରିଷ ତେଲ ଆଉ ଟିକେ ରିଫାଇନ୍ ତେଲ ମିଶେଇକି ଦେଇଛି। ଏଠି ଦେଖନ୍ତୁ, ଗୋଲମରିଚ 7-8ଟା ପକେଇଦେଲି ତେଲରେ। ତେଲରେ ଗୋଲମରିଚ ପକେଇଲେ ଆପଣ ଟିକେ ଦୂରେଇକି ଥିବେ, କାହିଁକିନା ଏଗୁଡ଼ା ଫୁଟିବ। ଫୁଟିଲେ ସେ କିଏ କେଉଁଠି ଆଖିରେ ବାଜିବ କି କ'ଣ, ସେଥିପାଇଁ ମୁଁ ଟିକେ ଦୂରେଇକି ଥାଏ। ଏବେ ଦେଖନ୍ତୁ, ଟମାଟୋ ଦେଇଦେଲି। ଏବେ ଦେଖନ୍ତୁ, ଟମାଟୋ ଟିକେ ଲୁଣ ଦେଇଦେଇଛି। ଲୁଣଟା ଦେଇଛି ଏଥିପାଇଁ କି ଟମାଟୋ ସଫ୍ଟ ହେବ ବୋଲି। ଏବେ ତାପରେ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆପଣ ସେଥିରେ ପକାଇଦେବେ, ଦେଖି ସେଇଟା ଟିକେ କଲର୍ ଆସିବା ପାଇଁ। ଏବେ ତାକୁ ଭଲରେ ମିକ୍ସ କରିଦେବା, ଗୋଳେଇ ଦେବା। ଆଉ ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ଆମେ ମସଲା ଯେଉଁ ବାଟିଥିଲେ, ସେସବୁ ମସଲାକୁ ଏଥିରେ ଆଡ଼୍ କରିବା। ମସଲା ଆପଣଙ୍କର ପରିବା ଦେଖିକି ଆପଣ ଆଡ଼୍ କରିବେ। ଏଇଠି ମୁଁ ବଡ଼ ଚାମଚରେ ପାଖାପାଖି 5 ଚାମଚ ମସଲା ନେଇଗଲି। ତାକୁ ଭଲରେ ମିକ୍ସ କରିଦେବା, ମାନେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଦେବା, ଗୋଟେ ଛୋଟ ଚାମଚ ହଳଦୀ ଦେବା। ତାପରେ ଏଥିରେ ମୁଁ ଟିକେ ଗରମ ମସଲା ଦେଲି। ତାପରେ ମୁଁ ମୋର ହୋମମେଡ଼୍ ଗରମ ମସଲା ଦେଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ମାନେ କହିଛି ଆଉ ଗୋଟେ ଭ୍ଲଗ୍ରେ, ସେଟା ନିଜେ କେମିତି ଘରେ ଗରମ ମସଲା ବନେଇବେ, ଯେଉଁଟାକି ବିରିୟାନୀ ପାଇଁ ୟୁଜ୍ କରାହୁଏ, ସେଇ ମସଲାଟା ହିଁ ଏଠି ବି ଆଡ଼୍ କରାହେବ। ତାକୁ ଏବେ ଭଲରେ ମିଶାଇଦେବା। ଏବେ ପାଖାପାଖି ହେଇଗଲାଣି ମସଲା, ମାନେ ତାର ଆସିଗଲାଣି, ତେଲ ଛାଡ଼ିଗଲାଣି ପୁରାପୁରି ମସଲାରୁ। ଏବେ ଯେଉଁ ପରିବାକୁ ଛାଣିକି ରଖିଥିଲେ, ପରିବାକୁ ପକାଇଦେବା। ପରିବାକୁ ଚିନି ଦେଇକି ଏଇଥିପାଇଁ ସିଝା ହୁଏ କି ପରିବାର କଲର୍ଟା ସେମିତି ହିଁ ରହିବ, କଲର୍ ବିଲକୁଲ ଚେଞ୍ଜ ହେବନି। ୟାକୁ ବି ଭଲରେ ମିଶାଇଦେବା। ଭଲ ଭାବରେ ଗୋଳେଇ ଦେଉଛି ମୁଁ। ଏବେ ଭଲରେ ପୁରାପୁରି ଗୋଳେଇ ଦେଇଛି, ମିକ୍ସ କରିଦେଇଛି। ଏଠି ଆଉ ଟିକେ ଚିନି ଆଡ଼୍ କରୁଛି। ଚିନି ଟା ଦେଲେ ତାର ଟେଷ୍ଟଟା ବାଲାନ୍ସ ହୁଏ, ଆଉ ଏମିତି ବି ମିକ୍ସ ଭେଜରେ ଚିନି ପଡ଼େ ଟିକେ ଟେଷ୍ଟ ବଢ଼ିବା ପାଇଁ। ଏବେ ଦେଖନ୍ତୁ, ଲୁଣ ଆଉ ଦେଇଦେଲି, ଆଉ ଯେତିକି ଲୁଣ ଯାହା ଅଳ୍ପ ଦେଇଥିଲି, ଏବେ ଆଉ ଲୁଣ ଦେଇଦେଲି। ପରିବାଟା ଯାହା ଅଳ୍ପ ଟିକେ ଟିକେ କଞ୍ଚା ଅଛି, ସେଟା ସିଝିବ। ତାକୁ ବି ଭଲରେ ଗୋଳେଇ ଦେବା, ଭଲରେ ମିଶାଇ ଦେବା, ଯେମିତି ମସଲା ଆଉ ପରିବା ଭଲରେ ମିଶିଯିବ। ଏଇଭଳିଆ ଟିକେ ଚଉଡ଼ା ଜାଗାରେ କଲେ ଆପଣଙ୍କୁ ଗୋଳେଇବା ପାଇଁ ସୁବିଧା ହେବ, ତ ମୁଁ ସେଥିପାଇଁ ଏଇଥିରେ କରୁଛି। ଏଇଟା ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଯଦି, ତେବେ ୟାକୁ ଘରେ ବନାନ୍ତୁ।
ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ଏଥିରେ ବହୁତ ତେଲର କମ୍ ୟୁଜ୍ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇକି ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଲା ପରେ ଭଲରେ ଗୋଳେଇ ଦେବା ଆଉ ଥରେ। ଦେଖୁଛି ଯେ ପରିବା ଗୁଡ଼ା ସିଝିନି, ଆଉ ଟିକେ ସିଝିବ। ଏଇଟା ଫୁଟିଲାଣି ପୁରାପୁରି, ମାନେ ସେଇ 10 ମିନିଟ୍ରୁ 15 ମିନିଟ୍ ଭିତରେ ଆମର ତରକାରୀ ରେଡ଼ି ହେଇଯିବ, କାହିଁକିନା ଏଇଟା ଅଧା ସିଝି ସାରିଛି ଆଉ ବାକି ଅଳ୍ପ ସିଝିବାକୁ ଅଛି। ତ ସେଥିପାଇଁ ତାକୁ ଗୋଳେଇ ଦେଉଛି ମୁଁ ଭଲରେ। ସିଝିଗଲେ, ମାନେ ଟିକେ ପାଣି ଫୁଟିଗଲା ପରେ ତାକୁ ଆମେ ପୁରାପୁରି କଭର୍ କରିଦେବା। ତ ସିଝିଗଲାଣି, ବାକି ଅଳ୍ପ ଅଛି ସିଝିବା ପାଇଁ। ତାକୁ ଏବେ ଦେଖନ୍ତୁ, ଗୋଟେ କଭରଟେ ଦେଇଦେଲି। ତାପରେ ପୁଣି ଥରେ ଦେଖୁଛି କି ଏଇଟା କେତେ ହେଲା ନା ନାହିଁ। ଏବେ ଦେଖନ୍ତୁ, ପାଣି ପୁରାପୁରି ମରିଗଲାଣି, ପାଣି ପୁରାପୁରି ଆଉ ନାହିଁ। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି କ୍ରିମ୍ ଆଡ଼୍ କରୁଛି। ଯଦି ଆପଣଙ୍କ ଘରେ ଫ୍ରେଶ୍ ସର ଅଛି, ତ ତାକୁ ଫେଟିକି ଆପଣ କ୍ରିମ୍ ତିଆରି କରିପାରିବେ, ନହେଲେ ମାର୍କେଟରେ ବି ମିଳୁଛି ରେଡ଼ିମେଡ଼୍ କ୍ରିମ୍, ତାକୁ ବି ଆଣିପାରିବେ। ସେଇଥିରୁ ଅଳ୍ପ ଟିକେ ପକାଇ ଦେଉଛି। ତ ଭଲରେ ମିଶାଇ ଦେଉଛି ମୁଁ। ଏବେ ଦେଖନ୍ତୁ, ଫୁଟିଲାଣି, ମାନେ ପୁରାପୁରି ସିଝି ତ ଗଲାଣି ଅଲରେଡ଼ି, କିନ୍ତୁ ଦେଖନ୍ତୁ, ଯେଉଁଟା ଆମେ ପାଣିରେ ତାକୁ ଟିକେ ଚିନି ପାଣିରେ ପକାଇଥିଲେ, ସେଥିପାଇଁ କଲର୍ ତାର ଯେମିତି ସେମିତି ହିଁ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆଜିର ବିଶେଷ କଥା ହେଉଛି, ମାନେ ବେଶୀ ଇମ୍ପୋର୍ଟାଣ୍ଟ ଯେ ମୋ ଝିଅର ଆର୍ଟ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମିକ୍ସ ଭେଜ୍ କରିକୁ ସମସ୍ତେ ନିଜ ନିଜ ଘରେ ଏଇ ପ୍ରୋସେସ୍ରେ କରିବେ, କମ୍ ତେଲ ଖର୍ଚ୍ଚରେ ଆରାମସେ ବଢ଼ିଆ ମିକ୍ସ ଭେଜ୍ ହେଇପାରିବ।